ହେଲା ପିଶାଚ ଟ୍ରକ ଡ୍ରାଇଭର। ଗାମୁଛା ପିନ୍ଧି ମହିଳାଙ୍କୁ ମାଡ଼ି ବସି ଟେକି ନେଇଥିଲା। ସିସିଟିଭିରେ କଏଦ ହୋଇଥିଲା ଛାତି ଥରା ଦୃଶ୍ୟ। ଅନ୍ଧା ରାତିରେ ମହିଳାଙ୍କୁ ଏକା ପାଇ ପଶୁ ଭଳି ଝାମ୍ପି ପଡ଼ିଥିଲା। ଜବରଦସ୍ତି 4 ରାତି ହାତ ଗୋଡ଼ ମୁହଁକୁ ବାନ୍ଧି ଏମିତି କରିଦେଲା। ଭଦ୍ରକରୁ ଟେକିନେଲା, କେଉଁଝରରେ ଧରା ପଡ଼ିଲା। ଆମେ କେଉଁ ଟ୍ରକ ଡ୍ରାଇଭର କଥା କହୁଛୁ, ଏ ଦୃଶ୍ୟ ଦେଖିବା ପରେ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରିବେ। ଲଗାତାର 2 ଦିନ ଧରି ଏ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କଏଦ ହୋଇଛି ଅନ୍ଧାର ରାତିର ଛାତି ଥରା ଦୃଶ୍ୟ। ସେଦିନ ଥାଏ ବୁଧବାର ବିଳମ୍ବିତ ରାତି, ଯେଉଁଥିରେ ଜଣେ ଭେଣ୍ଡିଆ ଟ୍ରକ ଡ୍ରାଇଭର ଅନ୍ଧାର ରାତିରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଏକାକୀ ଦେଖି ଟ୍ରକଟିକୁ ଅଟକାଏ। ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ପାଇଁ ସମସ୍ତେ ବ୍ୟସ୍ତ ଥିବାବେଳେ ଏଠାରେ ମହିଳାଙ୍କ ଉପରେ ପଡ଼େ ରାକ୍ଷସ ଟ୍ରକ ଡ୍ରାଇଭରର ପାପ ଦୃଷ୍ଟି। ଗାଡ଼ି ଅଟକାଇ ଗାମୁଛାଟେ ପିନ୍ଧି ରାସ୍ତା ଏପାରିକୁ ଦୌଡ଼ି ଆସେ ଟ୍ରକ ଡ୍ରାଇଭର, ଯାହାକୁ ଦେଖି ମହିଳା ଜଣକ ଚିତ୍କାର କରୁଥିବା ବେଳେ ରାକ୍ଷସ ଡ୍ରାଇଭର ତାଙ୍କ ଉପରକୁ ପଶୁ ଭଳି ଝାମ୍ପି ପଡ଼େ। ଦେହର ଜାଗା ଅଜାଗାକୁ ଛୁଇଁ ଚାଲେ। ବର୍ଷା ରାତିକୁ ସବୁ କିଛି ନିଶବ୍ଦ ପାଲଟି ଯାଇଥିବା ବେଳେ ମହିଳାଙ୍କ ବିକଳ ଚିତ୍କାର କାଳେ କୁଆଡ଼େ ଶୁଭିଯିବ ବୋଲି ପାଟିକୁ ମାଡ଼ି ବସି ବନ୍ଦ କରିଦିଏ ଟ୍ରକ ଡ୍ରାଇଭର। ମହିଳାଙ୍କୁ ନିଜ ବାହୁରେ ଉଠାଇ ଲୁଚି ଲୁଚି ଟ୍ରକ୍ ଆଡ଼କୁ ଦୌଡ଼ିବାକୁ ଲାଗେ। ଜବରଦସ୍ତି ମହିଳାଙ୍କୁ ଟ୍ରକ୍ରେ ଭର୍ତ୍ତି କରି ସେଠାରୁ ଚମ୍ପଟ ମାରେ, ଯାହାର ସିସିଟିଭି ଫୁଟେଜ ଭାଇରାଲ ହେବା ପରେ ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏଭଳି ପଶୁ ଭଳି ଆଚରଣ କରିଥିବା ଯୁବକଙ୍କୁ ଗଳି କନ୍ଦିରେ ଖୋଜି ବୁଲୁଥିଲା ପୋଲିସ। ଦୀର୍ଘ 4 ରାତି 4 ଦିନ ମହିଳାଙ୍କ ସହିତ ଏମିତି କରି ଆସୁଥିଲା ଟ୍ରକ ଡ୍ରାଇଭର। ଏପଟେ ପୋଲିସ ଜୋରସୋରରେ ଖୋଲତାଡ଼ ଆରମ୍ଭ କରିଥିବା ବେଳେ ଶେଷରେ ଟ୍ରକ ଡ୍ରାଇଭର ପତ୍ତା ମିଳିଛି। ଅପହରଣ ହେବାର 4 ଦିନ ପରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଟ୍ରକ ଡ୍ରାଇଭର କବଳରୁ ଉଦ୍ଧାର କରିଛି ଭଦ୍ରକ ଟାଉନ ଥାନା ପୋଲିସ। ଚରମ୍ପା ରିଜର୍ଭ ଲାଇନରୁ ମହିଳାଙ୍କୁ ଅପହରଣ କରାଯାଇଥିବା ବେଳେ କେନ୍ଦୁଝର ଝୁମ୍ପୁରାରୁ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଡାକ୍ତରୀ ମଇନା ପାଇଁ ତାଙ୍କୁ ପଠାଯାଇଥିବା ସୂଚନା ମିଳିଛି। ତେବେ ଡାକ୍ତରୀ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ଏ ରାକ୍ଷସ ଟ୍ରକ ଡ୍ରାଇଭର ମାନସିକ ବିକାରଗ୍ରସ୍ତ ମହିଳାଙ୍କ ସହିତ କ'ଣ କରିଛି, କେତେ ଅତ୍ୟାଚାର ଆଉ କେତେ ନିର୍ଯାତନା ଦେଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ପ୍ରବଳ ବର୍ଷା ଯୋଗୁଁ ଏକ ଦୋକାନ ଆଗରେ ଆଶ୍ରୟ ନେଇଥିବା ବେଳେ ତାଙ୍କୁ ଜୋର ଜବରଦସ୍ତି ଭାବେ ଟେକି ନେଇଥିଲା ଜଣେ ଟ୍ରକ ଡ୍ରାଇଭର। ଏଭଳି ଅଘଟଣ ଘଟିଥିଲା ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ରିଜର୍ଭ ପୋଲିସ ଲାଇନ ପାଖରେ। ସିସିଟିଭିରେ ଅପହରଣର ସମସ୍ତ ଦୃଶ୍ୟ ରେକର୍ଡ ହୋଇଥିବା ବେଳେ ସହରରେ ହାଇ ଆଲର୍ଟ ଜାରି କରାଯାଇଥିଲା। ଖବର ମୁତାବିକ, ବିଳମ୍ବିତ ରାତିରେ ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଚରମ୍ପା ଫାଣ୍ଡି ଛକ ନିକଟରେ ରାତି ପ୍ରାୟ 12ଟା 50 ମିନିଟ୍ ସମୟରେ ବର୍ଷା ଲାଗି ରହିଥିବା ବେଳେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିଲେ। ଠିକ୍ ଏହି ସମୟରେ ଜଣେ ଟ୍ରକ୍ ଡ୍ରାଇଭର ତାଙ୍କୁ ଦେଖି ଅଟକି ଯାଇଥିଲା। ଆଉ ଚତୁରତାର ସହ ଟ୍ରକ୍ ଡ୍ରାଇଭର ଜଣକ ମହିଳାଙ୍କ ପାଖକୁ ଆସି ଜୋର ଜବରଦସ୍ତି ତାଙ୍କ ପାଟିରେ ହାତ ଦେଇ ସମସ୍ତଙ୍କ ନଜର ଆଢୁଆଳରେ ତାଙ୍କୁ ଟେକି ନେଇ ଗାଡ଼ି ଭିତରେ ପୂରାଇ କେଉଁଆଡ଼େ ଚାଲି ଯାଇଥିଲା।
ସେ ଡ୍ରାଇଭର ତ ସେମିତି କିଛି ଆଗରୁ ତାର ସେମିତି କିଛି ନଥିଲା। ମୋଟେ ରହିବା ଭିତରେ ସେମିତି କିଛି ତାର ସେଇ ଟାଇପ୍ର କାମ କିଛି ମୁଁ ଜାଣିବି ନାହିଁ ଏପର୍ଯ୍ୟନ୍ତ। ଆଉ ଯେତିକି ଦିନ ଗାଡ଼ି ଚଲେଇଛି, ମୋ ପାଖରେ ଭଲ ହିଁ ଚଲେଇଛି। ଏଇ ଗୁଣ ତ ମୁଁ ଜାଣିନଥିଲି। ତାପରେ ନ୍ୟୁଜ୍ରେ ବି, ମୋବାଇଲରେ ବି ଭାଇରାଲ୍ ହେଇଛି ଏଇ ଜିନିଷ, ମୁଁ ଜାଣିନଥିଲି ଟୋଟାଲି। ଡ୍ରାଇଭର ଗ୍ରୁପ୍ର ଜଣେ ମୋତେ ଦେଖାଇଲା। ଯେତେବେଳେ ପୋଲିସ ପହଞ୍ଚିଲେ ସେଠି, ତାକୁ ଆରେଷ୍ଟ କଲେ। ମୋ ଘରେ ପହଞ୍ଚିଲେ, ମୋତେ ପଚାରିଲେ, ମୁଁ ନଥିଲି। ମୋ ମିସେସ୍କୁ ପଚାରିଲେ। ତାପରେ ମୁଁ ଇଏ ତାଙ୍କର ସହିତ ମୁଁ କଥା ହେଲି। ମୁଁ ଡରିଗଲି, କାଳେ କ'ଣ ହେଇଛି କି କ'ଣ ହେଇଛି। ତାପରେ ମୁଁ ଜାଣିବା ପାଇଁ ମୋ ସାଙ୍ଗ ଦୀପକ ଥିଲା, ଦୀପକକୁ ମୁଁ ପଚାରିଲି। ଦୀପକ ମୋତେ କହିଲା ଯେ ନାଇଁ, ଏମିତି ଏମିତି ସିଏ ଭଦ୍ରକରେ ଗୋଟେ ପାଗଳିଟାକୁ ଗାଡ଼ିରେ ଉଠେଇକିରି ସିଏ ବଳାତ୍କାର କରିକି ସାଇଡ଼୍ କରିଦେଇଛି।
ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.